ନିରାମୟ ଯାଇକି ଆଣିବାକୁ ପଡ଼ିବ।
ବାହାର ସାରିକି।
ମାଉସୀ, ସବୁ ବୋତଲ ଧରିଲା ପରେ ଆମର ଆଉ ନାଇଁ ନା ଭିତରେ। ଗଣି କୁଆଡ଼େ ଅନଉଛୁ ରେ? ଚାଲେ।
କୁଆଡ଼େ ଯିବୁ ତୁ ଏବେ?
ଯିବା। ସବୁ ଆଖି ସାଡ଼ାଗା।
ମୁଇଁ ଜାଣିଲି ଆସିଲେ ଦେଖିଲି। କେତେ ପଇସା ହେଇଗଲା। ଆମେ ବାହାରି ପଡ଼ିଲୁ ଏବେ ଘରକୁ। ଆଉ ଦେଖନ୍ତୁ, ସ୍ୱାତି ସେଇଠି ଅଛି। ଆଉ ଏବେ ତାଙ୍କେ ବସ୍ରେ ଆସିବେ, ଆମେ ବାଇକ୍ରେ ପଳେଇବୁ। ଆଉ ତାକୁ ଟିକେ ଭଲ ଲାଗିଲା ବୋଲି କହୁଛି ତ, ବାଇକ୍ରେ ପଳେଇବା ବୋଲି କହିଲେ ଭଲ ଲାଗିବ ବୋଲି କହୁଛି। ସେଥିପାଇଁ ଆମେ ବାଇକ୍ରେ ବାହାରି ପଡ଼ୁଛୁ, ତାକେ ବସ୍ରେ ବାହାରିବେ। ମିଷ୍ଟି ମା, ଦୁଷ୍ଟ ହେବୁନି ହେଲା? ହଁ, ଦୁଷ୍ଟ ହେବୁ ନାହିଁ କହିଲି। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, 6:20 ହେଲାଣି। ଏପଟେ ଡିପ୍ସି ଶୋଇପଡ଼ିଛି, ଏପଟେ ସ୍ୱାତି ଶୋଇପଡ଼ିଛି। ଆଉ ମିଷ୍ଟି ମା ଆସିବ ସେ ଟିକେ ଲେଟ୍ରେ। ଗରମ ପବନ ଅଛି ଦେଖିଲ, ସ୍ଲୋ ହେଇଗଲା କି କମ୍ ଥିବ କି? ମାନେ ଆକ୍ଚୁଆଲି ଆପଣମାନଙ୍କୁ ଘଟଣାଟା ମୁଁ କହିଥିଲି, ଆଉ ଥରେ କହିଦେଉଛି। ଏଇ ଯେଉଁ ଫ୍ୟାନ୍ଟା ଲାଗିଛି ଉପରେ ଦେଖନ୍ତୁ, ଏ ଫ୍ୟାନ୍ଟାକୁ ମିଷ୍ଟି ମା ବନ୍ଦ କରିଦେଲା। ମାନେ ଗାଧେଇକି ଆସିଲା ପରେ ସେ ବନ୍ଦ କରିଦେଲା। ଯେତେବେଳେ ସ୍ୱାତିର ମୁଣ୍ଡ କିଛି କାମ କଲା ନାହିଁ, ଯାଇକି ଫ୍ୟାନ୍ଟା ଲଗେଇଲା, ସେ ପାଟି କରିଦେଲା। ପାଟି କଲା ପରେ ଏଠି ଏକା ପଡ଼ି ସ୍ୱାତି ପଡ଼ିଥିଲା ଏଇଠି। ଦେଖନ୍ତୁ, ତେଲ ଯାକ ମୋତେ ଯେମିତିଟା ସେମିତି ପଡ଼ିଛି ଦେଖନ୍ତୁ। ମାନେ ପକେଟ୍ ଯାକ ମୁଁ କାଢ଼ିକି ମୁଣ୍ଡରେ ତାର ଲଗେଇକି ଇଏ କରିକି ବଡ଼ ଇଏ କରିକି ମାନେ କବାଟ ଖୋଲିକି ଆମେ ପଳେଇଥିଲୁ। ଆଉ କ'ଣ କରିବୁ ସାଙ୍ଗମାନେ, ଏମିତି ପରିସ୍ଥିତିରେ ଆମେ ଯାଇକି ଆସିଲୁ ମେଡ଼ିକାଲକୁ। ଆଉ କ'ଣ ଏମିତି ଆଗ ଲାଗିବ ନା କେମିତି? ଫ୍ୟାନ୍ଟା ଟିକେ ଲଗେଇଦେବି ନହେଲେ ଫ୍ରି ଲାଗିବ।
ପୁରା ଗରମ ପକେଇବ।
ତାହେଲେ ଏସିଟା ବି ସେମିତି ଲାଗୁଛି। କାଁ ଏତେ ଥଣ୍ଡା ଟୋଟାଲ୍ ଲାଗୁନି।
ବନ୍ଦ ହେଇକି ଥିଲା ନା, ତାକୁ ବି ସେତିକି ଟାଇମ୍ ଲାଗିବ।
ପୁରା ସତର ଅଛି ନା, ଥଣ୍ଡା ଟୋଟାଲ୍ ନାହିଁ। ଫ୍ୟାନ୍ଟା ଟିକେ ଲଗେଇବି ତ ଥାଉ। ଫ୍ୟାନ୍ଟା ଏବେ ଲଗେଇବା, ଦେଖିବା ଲାଗୁଛି ନା। ଦେଖ, ଏମିତି ହେଉଛି। ତାର ଇଚ୍ଛାରେ ଲାଗୁଛି ସେ। ନା।
ଦିନ ଯାକ ରେଷ୍ଟ ପାଇଛି ଆଜି ଲାଗିବ।
ହଁ, ଦିନ ଯାକ ରେଷ୍ଟ ପାଇଛି ବୋଲି ସେ ଲାଗୁଛି। କ'ଣ କରିବା ତ? ORS ଟିକେ ପିଇକି ଶୋ ସାଥୀ। ORS ଟିକେ ଦେବି ନା? ଆଉ ଟିକେ ପିଇଦେ, ପୁରା ସାରିଦେ, ଆଉ ସାରିଦେ। ORSଟାକୁ ପୁରା ସାରିଦେ। ସେଟା ବି ORSଟା ସବୁ ସାରିଦେ ସେଟା। ତାପରେ ସେ ବୋତଲଟା ପିଇବୁ। ପୁରା ଚାଙ୍ଗା ହେଇଯିବ ଆଜି। ଆଉ ମନେ ପୁରା କଷ୍ଟ ଲାଗୁଛି ତମକୁ ଦେଖିଦେଲେ। ତାଙ୍କୁ ଶୋଇଥ, ମୁଁ ଟିକେ ବାହାରକୁ ଯାଇ ଦେଖି ଆସୁଛି ହେଲା। ମାନେ ସନ୍ଧ୍ୟା ବି ଏବେ ହେଲା, ଆଉ ସନ୍ଧ୍ୟା ଦୀପ ମୋତେ ଦେଇଗଲି ଦେଖନ୍ତୁ ଏପଟ। ଆଉ ସାଥୀ ସେପଟ ଶୋଇଛି, ଆଉ ମିଷ୍ଟି ମା ଏପର୍ଯ୍ୟନ୍ତ ଆସିନି। ସେ ଆସିଲା ବେଳକୁ କିଛି ନା ବୋଲେ ଅଧଘଣ୍ଟା ଖଣ୍ଡେ ଲାଗିବ, କାହିଁକିନା ତାଙ୍କ ବସ୍ରେ ଆସୁଛନ୍ତି ସମସ୍ତେ। ଗଣେଶର ଭଉଣୀ ଡାକିବା ପାଇଁ କହିଛି ଗଣେଶକୁ, ମାନେ ଟିକେ ପଠେଇଦେ। ମୁଁ ଏବେ 7ଟା ବେଳକୁ ମୋର ଡ୍ୟୁଟି ଅଛି, ଆଉ ଡ୍ୟୁଟିଟା ଯାଇକି କରିଦେଇକି ପଳେଇ ଆସିବି। ତ ମୁଁ ତ ଏଠିକି ପଳେଇ ଆସିଲି ନା, ଡ୍ୟୁଟିଟା ନ କଲେ ହେବ କି? ଡ୍ୟୁଟିଟା ଯାଇକି କରିକି ପଳେଇ ଆସିବି। ସେତିକି ପର୍ଯ୍ୟନ୍ତ ସାଥୀ ପାଖରେ ରହିବ ମାମା, ଆଉ ମିଷ୍ଟି, ଡିପ୍ସି ଆଉ ଗଣେଶ ବି ରହିଲେ ରହିପାରେ, ମୁଁ ତ ଜାଣିନି।
ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି ସାଙ୍ଗମାନେ। ସ୍ୱାତି ଦେଖନ୍ତୁ, ଏବେ ଶୋଇଛି ସେ, ସେପଟେ ଶୋଇଛନ୍ତି ଦେଖନ୍ତୁ ସେଠି। ଡିପ୍ସି ଅଛି। ହଁ ମାମା, ଆସୁଛି। ତ ସାଙ୍ଗମାନେ, ଆଉ କ'ଣ କହିବି, ଏମିତି ଚାଲିଛି ଆମର। ସମସ୍ତେ ହଇରାଣ ହେଇଛନ୍ତି ସମସ୍ତେ। ଆଉ କ'ଣ କରିବା, ଦିନେ ଦିନେ ସେମିତି ହେବ। ଆକ୍ଚୁଆଲି ମୁଁ ଝିଅଙ୍କୁ ନେଲା ବେଳକୁ ବହୁତ କଷ୍ଟ ଲାଗିଲା। କେମିତି କ'ଣ କରିବି, ପିଲା ମେଡ଼ିକାଲରେ ହଇରାଣ ହେଇଯିବେ, କେମିତି କ'ଣ କରିବି, ସେଇଟା ହିଁ ମୋ ମୁଣ୍ଡରେ ଇଏ। ଘରକୁ ଫୋନ୍ କଲି ଯେ ଘରେ କହିଲେ ମୁଁ ଆସିବି ବାପା, ଆସିବି କହିଲେ ତ ଦୂରକୁ କେମିତି ଆସିବେ? ସେଥିପାଇଁ ମୁଁ ଘରକୁ ବି ମନା କରିଦେଲି ସମସ୍ତଙ୍କୁ। ହଉ ସାଙ୍ଗମାନେ, ମୋ ଭାଗ୍ୟରେ ଯାହା ଥିବ ତାହା ହେବ, ଆଉ କ'ଣ କରିବା। ଏବେ ତ ସ୍ୱାତି ଟିକେ ଠିକ୍ ଅଛି ବୋଲାରୁ ମୁଁ ଡିସଚାର୍ଜ କରିକି ଧରିକି ଆସିଲି। ଆଉ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି ସାଙ୍ଗମାନେ, ଦେଖିବା। ସେତିକି ପର୍ଯ୍ୟନ୍ତ ମୁଁ ଯାଇକି ଡ୍ୟୁଟି କରିକି ଆସିବି, ତାପରେ ଆପଣଙ୍କ ସାଙ୍ଗେ ମୁଁ କଥା ହେବି। ଆମେ ଦେଖନ୍ତୁ, ଆମେ ଲୁଡ଼ୁ ଖେଳୁଛୁ। ମାନେ ସ୍ୱାତି ବିରକ୍ତି ହେଇଯିବ ବୋଲିକି ମୁଁ ଭାବିଲି ତା ସାଙ୍ଗରେ ଟିକେ ଲୁଡ଼ୁ ଟିକେ ଖେଳିଦେବି। ସେଥିପାଇଁ ମାମାର, ମୋର ଆଉ ସ୍ୱାତିର, ଆଉ ଗୋଟେ ବର୍ଷା ବୋଧେ ଏଇଟା ହେଇଥିବ, ମୁଁ ଜାଣିନି। ସବୁ ମିଶିକି ଖେଳୁଛୁ ଏବେ ଲୁଡ଼ୁ, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଘରେ ହେଇଛି ପଖାଳ ଆଉ ରାତି ହେଇଛି, ଆଉ ସ୍ୱାତି ମଧ୍ୟ ଅଛି ଏଇଠି, ମିଷ୍ଟି ମାମା ଖାଉଛି, ଡିପ୍ସି ମାମା ଏଇଠି। ମାମା ଆଜି ସବୁ ଜାଗା ଟିକେ ରୋଷେଇ କରୁଛି। ଦେଖନ୍ତୁ, ପଖାଳ ଭାତ ଆଉ ଡାଲି କରିବା ପାଇଁ ମନା କରାଗଲା, ତରକାରୀ ଗୋଟେ ଭଜା ଗୋଟେ କରିଦେଇଛି ସେ ଆମ୍ବ ଯାକ।
ମାଉସୀ ହଇରାଣ ହେଲେ, ଏବେ ଆସି ମାମା।
ମାମା ହଇରାଣ।
ଆସ ଆସ।
ଆସ ରେ, ଖାଇବା ଆସ ମାମା ଗଣି।
ମାମା।
ଗଣେଶ ଆସ।
ହଉ ଲୋ, କରିବୁ ଲୋ, କାଇଁ ଶିଖଉଛୁ?
ମାମା।
ମାମା ଦିଦି ହଉ କରୁଛନ୍ତି ତ କରୁଥିବୁ, ତ ତୁ କାଲି କରିବୁ ହେଲା। ପିଆଜ ପଡ଼ିଲା କି? ଗୋଟା ପିଆଜ ପଡ଼ିଲା। ଖାଇଲେ ତମେ ଖାଇପକ, ତାପରେ ଅଲଗା ବ୍ୟବସ୍ଥା କରିବା। ହଁ କର ମାମା, ଧନ ଇଆଡ଼େ କହ। ପାଖକୁ ଆସିଲେ ନା ମୁଁ ଖାଇବି, କିସ୍ କରିବି, କେମିତି ଖୁଆଇବି ଧନ? ସାନଟା ଆସୁନି ଦେଖୁନୁ। ଏ ଗଣି।
ଗଣେଶ ଆସ।
ଗଣି କାହାର କଥା ହେଇକି ରହୁଛି ଖାଲି। ସାଙ୍ଗମାନେ, ଏବେ ସେ ଖାଇସାରିଲାଣି, ଏବେ ଟିକେ ମେଡ଼ିସିନ ଖାଇବ। ହଁ କରିଦିଅ। ଆହୁରି କେତେ ପାଣି ପିଇବୁ?
ଆସୁନ ହେଲା, ଖସିବ ପାଣି ପୋଛିବି।
ଆମର ସାନ କେମିତି ସେବା କରୁଛି ଦେଖ। ଇଏ ଦେଖ ଦିଲ କ'ଣ ପାଇଁ କି ହେଲା ରେ? ମିଷ୍ଟି ମା, ମିଷ୍ଟି ମା ନାଇଁ।
ଆରେ ନାଇଁ ଡାଡି, ମାମାଙ୍କ ଦେହ ଖରାପ ହେଇଛି, ମୁଁ କିଛି କରିବିନି କି?
ନା।
ନାଇଁ ନାଇଁ।
ନାଇଁ ଲୋ।
ଛାଡ଼ି ପାରିବିନି, ନାଇଁ ନାଇଁ।
ତୁ ବାଇଆଣି ଭଳିଆ ହଉନଥିବ।
ହଁ, ମୁଁ ସବୁବେଳେ କରିଥାଉଛି।
ସାଥୀ ସେ ଭମିଟିଂ ଦେଖେ ପଡ଼ି ଯାଇଥା ତ ଏଥିପାଇଁ ମାଡ଼ ଖାଉଛୁ ତୁ। ସାଥୀ, ମୁଁ ଭମିଟିଂ ମେଡ଼ିସିନଟା ଧରିକି ପଳେଇ ଆସୁଛି ହେଲା। ଦେଖ, ରାତି 11ଟା ହେଲାଣି, ଯାଇ ଧରିକି ପଳେଇ କାମ ଛିଡ଼ିବ। ହଁ, ହେଲା ନା?
ଥାଉ ଏବେ।
ନାଇଁ ନାଇଁ ନାଇଁ, ଧରିକି ପଳେଇ କ'ଣ ଅସୁବିଧା ସୁବିଧା ଅଛି, ଖାଇଦେଲେ କାମ ଛିଡ଼ିଲା, କ'ଣ ଅଛି। ମୁଁ ଏବେ ଯିବି ମେଡ଼ିକାଲ ଷ୍ଟୋରକୁ। ପାଣି ପଡ଼ୁଛି ମାମା ଦେହକୁ ଦେଖିକି।
ମୁଁ ଆସିବି।
ରାତି 11ଟା ବେଳକୁ ତୁ କୁଆଡ଼େ ଆସିବୁ? ହଁ, ତ ସାଙ୍ଗମାନେ, ମୁଁ ଏବେ ଯିବି ମେଡ଼ିକାଲ ଷ୍ଟୋରକୁ ଆଉ ମେଡ଼ିକାଲ ଷ୍ଟୋରରୁ ମେଡ଼ିସିନ ଧରିକି ପଳେଇ ଆସିବି। ସାଥୀ, କ'ଣ ହେଲେ ଜଣେଇବୁ, ଫୋନ୍ କରିବୁ, ହେଲା ନା? ସାଙ୍ଗମାନେ, ମୁଁ ମେଡ଼ିସିନ ଧରିକି ପଳେଇ ଆସିଲି, ଆପଣମାନେ ଦେଖିଲେ ନାହିଁ। ଆଉ ମାମା ହେଇକି ଗଣେଶ ବି ତାଙ୍କ ଘରକୁ ତାଙ୍କେ ପଳେଇଲେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଲାଣି 11ଟା 35। ଆଉ ଏପଟେ ଦେଖନ୍ତୁ, ମିଷ୍ଟି ଆଉ ସ୍ୱାତି ଆଉ ଡିପ୍ସି ଚେତା ରହିଛି। ଆଜି ପୁରା ଯେଉଁ ଗୁଳୁଗୁଳୁକୁ ତାର ମୁଣ୍ଡ ଟୋଟାଲ ସେ କାମ କରୁନଥିଲା। ତୁ କ'ଣ ପାଇଁ ଦୁଷ୍ଟ ହଉଛୁ?
ଦୁଷ୍ଟ ହେବିନି କି? ଆଉ ଦୁଷ୍ଟ ବି କାମଟା ବଢିଆ ଲାଗୁଛି ଦୁଷ୍ଟ ହେଲା।
ଦୁଷ୍ଟ ହେଲେ ବଢ଼ିଆ ଲାଗୁଛି। ମାଡ଼ ଖାଉଛୁ?
ମାଡ଼କ ଖାଇଲେ ମୁଁ ତାଙ୍କୁ ଏସନା ଫେସି କରିଦେବି ତାଙ୍କୁ।
କାହାକୁ ଏସିନା ଫେସି କରିଦେବୁ?
ହୁଁ, ଆଙ୍କୁ।
ଏସିନା ଫେସି କରିଦେବୁ ପୁଣି। ଇଏ ଏ କୁକୁଡ଼ା ଖାଇ ବେଶୀ ହେଉଛି, ଦୁଷ୍ଟ ହେଉଛି। ମିଷ୍ଟି ମା, ମମିକି ଧରିକି ଶୋ ତୁ। ସାଥୀ, ସାଥୀ, ତମକୁ ଧରିକି ଶୋଇବ ନା ସେ ନା ଥାଉ? ହଁ, ମୋ ପାଖରେ ସାନ ଶୋଇପଡ଼ୁ, ତୋ ପାଖରେ, ତମ ପାଖରେ ବଡ଼ ଶୋଇପଡ଼ୁ।
ନା, ମୁଁ ମାଛ ଖାଇବି। ତମେ ମତେ ମାରିଲ, ମୁଁ ଆସିବିନି।
ମୁଁ ମାରିବିନି ଖେଳି ଦୁଷ୍ଟ ହେଲେ।
ମୁଁ ତମକୁ କାହିଁକି ଗେଲ କରିବିନି।
ଆଜି କାଲି କରିଦେ, କାଲି ଗେଲ କରନା। ନାଇଁ, ଗେଲ କରିଦେ, କାଲି ଗେଲ କରନା, କାଲି ଗେଲ କରନା। ଆଜି ଆଉ ଗେଲ, ଆଜି ଗେଲ କରିବ ନା କାଲି ଗେଲ କରିନା। ଆଜି ମାରି ପକେଇଛି ତ।
ଚାଲ ଶୋଇବା ଚାଲ। ତ ସାଙ୍ଗମାନେ ରହୁଛୁ, good night, bye bye, sweet dream. ମାନେ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ବି ହେଲା, ଆଉ ସକାଳ ହେଲା ପରେ ମୁଁ ଏବେ ଆଜି ତ ଦେଖନ୍ତୁ ପୂଜା କରିବା ପାଇଁ ବାହାରି ପଡ଼ିଛି ପୂଜା କରିବା ପାଇଁ। କିନ୍ତୁ ଡିପ୍ସି ମିଷ୍ଟିମା ବି ଉଠିଲେ। ଉଠିଲା ପରେ ଆଉ ସ୍ୱାତି ଗାଧୁଆ ପିଧୁଆ କରିକି ପୁରା ସେ ଘରେ ସେ ଅଛି। ସେ କ'ଣ କଲା? ମିଷ୍ଟିମା ପାଟି କରୁଛୁ? ହଁ।
ଲେଟ୍ରିନ୍ କରିଥିଲା ହେଲା, ଝାଡ଼ା ତା ଲାଣ୍ଡଟି ଅଛି, ପାଣି ପକେଇଲା ନା ଗନ୍ଧରେ।
ଦେଖିଲ, ହେଲେ ସେ କହୁଛି ଯେ ସାନଟା କହୁଛି ମୁଁ ସାନ ପିଲା ମା, ମୁଁ କେମିତି ପକେଇବି ବୋଲୁଛି। କ'ଣ ହେଲା ମା, ତମକୁ କ'ଣ ହେଲା ମା?
ମତେ ପାଣି ପକେଇବାରେ ଜଣା ନାହିଁ ଆଉ ମୁଁ ଛୋଟ ପିଲାଟା, ଆଉ ମୁଁ ପାଣି ପକେଇ ପାରିବିନି।
ମୋ ମା। ହଁ ମା, ଆକ୍ଚୁଆଲି ନ ଦେଖିବାର କାରଣ ହେଲା ସେ ଲଙ୍ଗୁ ହେଇଯାଇଛି ସାନ, ସେଥିପାଇଁ ଆପଣମାନେ ଦେଖିବନି। ସେ କହୁଛି ମୁଁ ଛୋଟ ପିଲାଟା, ମୁଁ କେମିତି ପାଣି ପକେଇବି, ଆଉ ସେଥିପାଇଁ ସେ ପାଣି ପକେଇବନି, ସେ ରାଗୁଥିଲା ବଡ଼। ତ ହଉ, ସେମିତି ଚାଲିବ। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ସାଙ୍ଗମାନେ, କ'ଣ କରିବା। ଆଉ ସ୍ୱାତିର ଦେହ ଟିକେ ତାର ମୁଣ୍ଡଟା ପ୍ରାୟ ବଥା ହେଉଛି ବୋଲି କହୁଥିଲା। ତାକୁ ଗାଧା ପିଧା କରିଦେଇକି ତାକୁ ଚୁଡ଼ା ଟିକେ ଦେଇକି ମେଡ଼ିସିନ ଫେଡ଼ିସିନ ଦେଇକି ରଖିଛି, ଆଉ ସେ ବି ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। କିନ୍ତୁ ମୋର ପୂଜା ସରିଲା ପରେ, କାହିଁ ମାନେ ପୂଜାଟା ଫାଷ୍ଟ ଲେଟ୍ ହେଇଗଲାଣି ପୂଜା ବି କରିବା ପାଇଁ।
ଯଦି ବାନ୍ତି ମେସିନ୍ ଆଣିଲ ସେଟା କାମ ପାଇଲି।
କ'ଣ ମାମା, କ'ଣ ହେଲା?
ବାନ୍ତି ମେସିନ୍ ତମେ ଆଣିଥିଲ, ମୁଁ ସେଟା ପାଇଲି।
ହଁ, ବାନ୍ତି ମେଡ଼ିସିନ ଆଣିବାଟା ଜାଣିଛି, ସେ କହୁଥିଲେ। ହଉ ମାମା। ମାନେ ଦେଖନ୍ତୁ, ମୁଁ ପୂଜା ଫୂଜା ବି କରିଦେଲିଣି ଏପଟ, ଆଉ ଝୁଣା ମଧ୍ୟ ଦେଇଛି ଏପଟ। ଆଉ ତ ଏପଟ ଦେଖନ୍ତୁ, ମୋ ପିଲା ବି ଗାଧେଇ ସାରିଲାଣି, ମିଷ୍ଟି ସେପଟ, ଡିପ୍ସି ମୋ ପାଖରେ ଅଛି। ଏବେ ଭାତ ଡାଲି ବି ବସେଇଦେଲି, ଭାତ ବସେଇଛି ଆଇରେ, ଡାଲି ଆଇରେ ବସଉଛି। ଆଗକୁ କ'ଣ କ'ଣ ଅଛି ଦେଖିବା। ସ୍ୱାତିକୁ ଆପଣମାନଙ୍କୁ ତ ଦେଖେଇନି, ସ୍ୱାତି କେମିତି ଅଛି କ'ଣ ନାହିଁ ଆପଣ ତ ଜାଣିନାହାନ୍ତି। ଆପଣ ତା ପାଖକୁ ଯାଇକି ଆପଣଙ୍କ ସାଙ୍ଗରେ ଭେଟ କରେଇବି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ଟିକେ।
ନିଅ ଡାଡି।
କ'ଣ ମା, କ'ଣ କରୁଛ ଦୁଇ ଜଣ?
ବଇଥିଲୁ ଡାଡି, ମମି ଶୋଇଥିଲି ତ ବଇଥିଲୁ।
ତ ସେମାନେ ଦେଖନ୍ତୁ, ସ୍ୱାତି ଏପଟେ ଶୋଇଛି, ଆଉ ମୁଁ ତାକୁ ମୁଣ୍ଡ ଧୋଇକି ଗାଧେଇ ଦେଇଥିଲି। ଦେଖନ୍ତୁ, ସେମିତି ଆଗା ସେ ମୁଣ୍ଡରେ ଲାଗିଛି, ସେ ଇଏ ଟାୱେଲଟା ଲାଗିଛି, ସେ ଶୋଇଛି ସ୍ୱାତି। ଆଉ ଚୁଡ଼ା ଟିକେ ଖାଇଦେଲା, ଶୋଇପଡ଼ିଲା। କିନ୍ତୁ ମୁଁ ମିଷ୍ଟି ମାଆକୁ, ଡିପ୍ସି ମାଆକୁ ଏଇ କେକ୍ଟା ଆଣିକି ଦେଇଥିଲି। ଏଇ କେକ୍ଟା ଆଣିକି ଦେଲି, ତାହିଁରେ କେତିକି ରଖିଛନ୍ତି, କିଛି ଖାଇନାହାନ୍ତି। କ'ଣ କହିବି ବାଇଗଣ ଯାକୁ।
ମମି ନ ଖାଇଲା ଆମେ ଖାଇବୁନି।
ଏତିକି ଜାଗା ରଖିଛନ୍ତି ଦୁଇ ଜଣ ଯାକ, କେହି ଖାଉନାହାନ୍ତି। କ'ଣ କରିବ କୁହ?
ଯଦି ତମ ଆଇଫୋନ ଆମ ଭାଙ୍ଗି ପଡ଼ିଯିବ।
ଭାଙ୍ଗିଦେବୁ?
ହଁ, ଆମେ ଭାଙ୍ଗିଯିବୁ।
କି ପାଇଁ?
ହାତୀ ତମେ ଆଇଫୋନ ଧରିକି ଟିକେରୁ ଆମେ ଭାଙ୍ଗିଦେବୁ ସେପଟେ କାବଡ଼ ମଡ଼େ ଏପଟେ ଏପଟେ।
ଏସିଟା ଲାଗିଥାଉ ହେଲା, ଏସିଟା ଲାଗିଥାଉ, ମମି ପୁରା ରେଷ୍ଟ ଦେଖୁ। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆଜି ମୋର ଡ୍ୟୁଟିଟା ଥିଲା 10ଟା ବେଳକୁ ସରିଲା। 10ଟା ବେଳକୁ ସରିଲା ପରେ ମୁଁ ଆସିଲା ପରେ ପିଲା ଯାକ ଉଠା ଉଠି କରିକି ଗାଧୁଆ ପିଧୁଆ ସବୁ ଯାକ କଲି। ସବୁ ଯାକ ତାଙ୍କେ ତାଙ୍କେ ଦୁଇ ଭାଇ ଭଉଣୀ ତ ଗାଧୁଆ ପିଧୁଆ ହେଲେ, ଆଉ ସ୍ୱାତିକୁ ମୁଁ ଗାଧେଇ ଦେଲି, ଆଉ ଭାତ ଡାଲି ବସେଇଛି, ପୂଜା କଲି। ଏବେ ଆଗକୁ କ'ଣ କ'ଣ ଅଛି ଦେଖିବା ତାଙ୍କ। ତ ସାଙ୍ଗମାନେ, ପିଲା ଯାକ କହୁଛନ୍ତି ଖାଲି ମ୍ୟାଗି କର, ଆଉ ମ୍ୟାଗି ବି କେତେଟା ଅଛି ତ ମୁଁ ତ ଜାଣିନି। ଆଉ ମ୍ୟାଗି ଗୋଟେ ପକେଟ୍ ହିଁ ଏଇଠି ଅଛି, କେତେଟା ଚାରିଟା ଅଛି, ଏଇଟା କରିଦେବା। ଇପି ନୁଡ଼ଲ୍ସ ଅଛି, କରିଦେବା ଏରେ। ତ ସାଙ୍ଗମାନେ, ମୋତେ ଯେମିତି ବୁଝି ସେମିତି କରୁଛି। ଏ ପାଣି ବସେଇଦେଲି, ଦେଖନ୍ତୁ, ପାଣି ବସେଇ ଦେଇକି ଏଇଟା ପକେଇଦେବି। ତାପରେ ଯେଉଁଗୁଡ଼ା ହେଉଛି ତା ପିଲା ଯାହା କହିବେ କହିବେ, ଆଉ ମୁଁ କ'ଣ କରିବି? ସିଝେଇକି ଦେଇକି ଅଛି। ଚାଲନ୍ତୁ ଦେଖନ୍ତୁ, ପାଣି ପକେଇଦେଲି, ଆଉ ଟିକେ ମସଲା ଯେଉଁ ଥିଲା, ଏଇ ମସଲା ଯେଉଁ ଥିଲା ଏରେ ପକେଇଦେଲି, ଟିକେ ଲୁଣ ଟିକେ ପକେଇଦେଇଛି। ଏଇଟା ସିଝିଲା ପରେ ପିଲା ଯାକୁ ଦେଇକି ଆଉ କ'ଣ କରିବା। ଗଣେଶ ଏତିକି ORS ଧରିକି ଆଇଲା।